ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ଏ ବର୍ଷର ଦୁର୍ଗା ପୂଜା ତ ଏଇଭଳିଆ ହିଁ କଟିବ, କାହିଁକିନା ଆମେ ଆର ବର୍ଷ ବି ଏମିତି ହିଁ ଘର ଭିତରେ କାଟିଥିଲୁ, ଆଉ ଏ ବର୍ଷ ବି ସେମିତି ଘର ଭିତରେ ହିଁ କଟୁଛି। ପ୍ରାୟତଃ ବାହାରେ ବୁଲାବୁଲି କରୁଛନ୍ତି ଲୋକ, କିନ୍ତୁ ଯେତେ ଆପଣ କମ୍ ବୁଲାବୁଲି କରିବେ ସେତେ ଭଲ, ଭିଡ଼ ଭିତରକୁ ନ ଯିବା ଭଲ। କିନ୍ତୁ ଫିର୍ ବି ମୁଁ ତ ଆପଣମାନଙ୍କୁ ତା ପୂର୍ବ ଦିନ ହିଁ ଯାଇକି ମାର୍କେଟିଂ କରିକି ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଭିଡ଼ ଥିଲା ମାର୍କେଟରେ, ରାସ୍ତାଘାଟରେ ଭିଡ଼ ରହୁଛି, ଦୋକାନମାନଙ୍କରେ ଏତେ ଭିଡ଼ ନାହିଁ। ଆପଣ ନିଜେ ଦେଖିପାରୁଥିବେ ଦୋକାନମାନଙ୍କରେ ଏତେ ଭିଡ଼ ନଥିଲା। ଅଲଗା ଅଲଗା ମଲ୍ରେ ସାୟଦ ଭିଡ଼ ରହୁଥିବ, କିନ୍ତୁ ମୁଁ ଯେଉଁ ଯେଉଁ ଏରିଆକୁ ଯାଇଥିଲି ସେଠି ଏତେଟା ଭିଡ଼ ନଥିଲା। ତ ମୁଁ ଗୋଟେ ସିମ୍ପଲ୍ କଟନ୍ ଶାଢ଼ୀ ପିନ୍ଧିଛି ଆଜି, ଆପଣ ଦେଖିପାରୁଥିବେ ବ୍ଲାକ୍ରେ ଅରେଞ୍ଜ କମ୍ବିନେସନ୍ ଅଛି। ଆଉ ଏଇଟା ଯେହେତୁ କଟନ୍ ଆଉ ବହୁତ ସଫ୍ଟ ଲାଗୁଛି, ସେଥିପାଇଁ ମୁଁ ଏଇଟା ଚୁଜ୍ କରିକି ମୁଁ ଏଇଟା ହିଁ ପିନ୍ଧିବି, ଆଉ ବେଶୀ କିଛି ହେଭି ପିନ୍ଧିବିନି ଆଜି, କାହିଁକିନା ଆଜି ଘର ବହୁତ ହି କାମ ଥିଲା। କାହିଁକିନା ହବିଙ୍କର ବର୍ଥଡେ ପାଇଁକା ମୁଁ ଟିକେ ଦହିବରା ଫହିବରା ଟିକେ ବନେଇବାର ଥିଲା। ତ ଦହିବରା ତ ଜାଣିଥିବେ ଏତେ ଇଜି ନୁହେଁ, ବରା ଛାଣିବାଟା ହେଉଛି ସବୁଠୁ ମେନ୍ କାମ। କିଛି ନାହିଁ, ବାଟି ତ ଦେବେ ସବୁ ହେଇଯିବ, କିନ୍ତୁ ଛାଣିଲା ବେଳକୁ ସବୁ ସେପ୍ ଦେଇକି ଗୋଟେ ଗୋଟେ ଛାଣ, ତାପରେ ପରିବା ସବୁ କାଟିକି ସବୁ ନିଜେ ନିଜେ ଆରେଞ୍ଜମେଣ୍ଟ। ଲୋକ ତ ଆହୁରି ବହୁତ କିଛି କରୁଛନ୍ତି, ସେମିତି ତା ତୁଳନାରେ ତ ମୋର ବି କିଛି ନାହିଁ, ବହୁତ କିଛି ଆଇଟମ୍ସ କରୁଛନ୍ତି, ମୁଁ ଏତେ କିଛି କରିପାରିଲିନି ଆଜି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତା ସହ ଆଜି ମୋ ହଜବେଣ୍ଡଙ୍କ ବର୍ଥଡେ ଅଛି, ତାଙ୍କ ପାଇଁକି ମଧ୍ୟ ଟିକେ ପ୍ରେୟାର କରିନେବେ, ମାନେ ପ୍ରାର୍ଥନା କରିବେ କି ତାଙ୍କୁ ସବୁ ପ୍ରକାରର ସକ୍ସେସ୍ ମିଳୁ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଆଉ କ'ଣ ସବୁ ମୁଁ କରୁଛି ଆପଣମାନେ ଦେଖନ୍ତୁ। ବିଶେଷ କିଛି ତ କରୁନି, ଏବେ ଭାବିଛି ଟିକେ ଗୋଟେ କେକ୍ ଆଣିବି, ସନ୍ଧ୍ୟାବେଳକୁ ରଖିଛି, କାରଣ ମୁଁ ଘରେ କରିଥାନ୍ତି କେକ୍ କରିପାରିଲିନି। ମୋତେ ଏତେ ଆଜି କାହିଁ ବେଶୀ ହାଲିଆ ଲାଗୁଛି। ମୁଁ ଆଗରୁ ସବୁ ରୋଷେଇ ସହିତ କେକ୍ ବି ଘରେ କରେ, କିନ୍ତୁ ଏଥର ମୁଁ ଟିକେ ୱିକ୍ ଲାଗୁଛି ମୋତେ, ମୋର ତବିୟତ ମୋତେ ଭଲ ନାହିଁ, ସେଥିପାଇଁ କି ମୁଁ ଏତେ କିଛି ଆୟୋଜନ କରିପାରିଲିନି, ନହେଲେ ମୁଁ ବହୁତ ଆଇଟମ୍ସ ବି କରେ। ଆଜି ଗୋଟେ ଦୁଇଟା ଆଇଟମ୍ରେ ହିଁ ମୋତେ ହାଲିଆ ଲାଗିଲା। ମୂର୍ତ୍ତି ପାଇଲ?
କହିଛି ଗୋଟେ ଫୁଲ ଦୋକାନରୁ କହିଛି, ଆଜି ସେ ବୁଝି କାଲି କହିବ ଆଉ।
କହିବ।
କୋଉଠି ଗୋଟେ ବନା ହଉଛି ରାମଙ୍କର ସିଙ୍ଗଲ ମୂର୍ତ୍ତି, ଖାଲି ରାମ ଠିଆ ହେଇଛନ୍ତି। ସେ ପଥରରେ କହିଛି 1 ଫୁଟ ବାଲା, ଆଜି ବୁଝି କହିବ ମତେ ଆଉ।
ମୁଁ ବାନ୍ଧା ହଁ, ସେ
ଭୋଗ କରିକି ଆସିଲୁଣି? ସେ ଅଗାଧୁଆ ଭୋଗ ଖାଇଗଲାଣି।
ବା ଛୁଆ।
ହଉ ଯା ପୂଜା କରିକି ନେଇକି ଆସ। ହଉ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲ?
ୟେସ୍।
ହଉ ଯାଅ ମନ୍ଦିର। ମନ୍ଦିର ଯାଉଛ? ମାସ୍କ ନେଇକି ଯାଅ। ଧନ, ବାପାକୁ ହାପି ବାର୍ଥଡେ କହିଛୁ? ତୁ ହାପି ବାର୍ଥଡେ କହିଛୁ କି? କିଛି କହିନୁ, ଚୁପ୍ ବସିଛୁ। କାଇଁ ହାପି ବାର୍ଥଡେ କାହିଁ କହିନୁ? କହିଥାନ୍ତୁ ନା, କେକ୍ ମିଳିଥାନ୍ତା ତତେ। କ'ଣ ମୁଁ କ'ଣ କଲିବି? ମୁଁ କ'ଣ କଲିବି? ମୋରି ପାଖରେ ଖାଲି ଗେଲା ଗେଲା, ମୋ ପାଖରେ ଖାଲି ଗେଲା ଗେଲା। ଓ ବୋପା, ଏ ବୋପା, ଏ ପେଟ ଦେଖେଇ ଶୋଇଲେ ମୋର କ'ଣ ହବ? ହଁ, ଏ ଟୁଟୁଲ ଟୁଟୁଲ। ହଉ ତୁ ଶୋଇଥା, ତୁ ଶୋଇଥା, ମୋର କାମ ଅଛି, ମୁଁ ଯିବି ରୋଷେଇ କରିବା, ଅଧା କରିଛି ରୋଷେଇ ହେଲା। ତୁ ଥା ଏଇଠି। ଖାଲି ମନ୍ଦିର ଯିବ ନା ଆଉ କୁଆଡ଼େ?
ଗାଡ଼ି ସର୍ଭିସିଂ ହବ।
ଏଇଟା ନୂଆ ଗଞ୍ଜି।
ଜିପ୍ସିଟା ସର୍ଭିସିଂ ହବ।
ତାଙ୍କର ନୂଆ ଏଇଠି ଗୋଟେ କ'ଣ ସୂତା ଲାଗିଛି। ରୋ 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 ରୋ। ନୂଆ ଗଞ୍ଜି।
ପୂଜା ଆସୁଛି, ଗାଡ଼ି ପୂଜା ହବ। ଗାଡ଼ି ସର୍ଭିସିଂ ହବ।
କିନ୍ତୁ ମୁଁ ଏଥର କିଛି ଗିଫ୍ଟ ଆଣିନି, ଗିଫ୍ଟ ଦେଇପାରିବିନି, ମୁଁ ଗରିବ ଲୋକ ହେଇଯାଇଛି ଏଥର।
ଭଲ ଅଛି। ମୁଁ ବି ଗରିବ ଲୋକ ହେଇଯାଇଛି।
ଆଉ ତମେ ତ ତମ ଚଏସ୍ରେ ପିନ୍ଧିବ, ମୁଁ ଯାହା ଆଣିଦେଲେ ପିନ୍ଧିବିନି। ସେ ଗୋଟିଏ ଥର ପିନ୍ଧା ହବ, ତାପରେ ସଇଲା।
ପୂଜା ହେଇଛି।
ଏଇ ବ୍ରସରେ ସେ ପୁରା ଲଗେଇଦେଲା, କି ବୁଦ୍ଧି ଲୋ।
ମତେ ବା ଆସେନି ସେଇ ବ୍ରସ ଲଗେଇବା ବଢିଆ ହେଲା।
ଇଜି, ପୁରା ସହଜ।
ଏଇଟା ପାଣିଆ ଅଳତା।
ପାଣିଆ ଅଳତା ଭାଇ, ଫିକା ଅଳତା, ବାଗ ନାହିଁ। କୋଉଠୁ ଆଣିଲୁ ଏ ଅଳତାକୁ?
ଡୋଲି ଆ ଲଗେଇବୁ ଦୌଡ଼ିଆ।
ହଁ, ଅଳତା ଲଗେଇବୁ, ଅଳତା ଲଗେଇବୁ।
ହଁ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ପ୍ରିପାରେସନ୍ ଚାଲିଛି ହବିଙ୍କ ବର୍ଥଡେ ପାଇଁ। ସେମିତି ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ, ତ ଏଇଟା ହେଉଛି ମୁଁ ବିରି ବାଟିକି ରଖିଛି। ଏଠି ଦେଖନ୍ତୁ ଦହିବରା ଛାଣୁଛି ଏଇକ୍ଷଣିକା, ପାଣିରେ ଏଠି ଗୋଟେ ଦୁଇଟା ପକେଇଛି। ଶାଗ କାଟିକି ରଖିଛି, ଶାଗଟା କରିବି। ନବରତ୍ନ କୋରମା ଅଲରେଡ଼ି ହେଇସାରିଛି, ନବରତ୍ନ କୋରମାଟା କରିଦେଇଛି। ତାପରେ ଡାଲମା ବି ଆଜି ହେଇଯାଇଛି, ଡାଲମା ବି ମୁଁ କରିସାରିଛି, ଡାଲମା ହେଇଯାଇଛି ରେଡ଼ି। ଭାତଟା ବସିଛି, ଗରମ ଗରମ ଭାତ ହେବ। ଡାଲମା ବି ରେଡ଼ି। ବାସ୍, ମୋର ଦହିବରା ଚାଲିଛି ଏବିକା। କିନ୍ତୁ ଦହିବରାର ସେପ୍ ଗୋଟେ ଗୋଟେ ବିଗିଡ଼ି ଯାଉଛି, କିଛିଟା ଭଲ ହେଉଛି, କିଛିଟା ବିଗିଡ଼ି ଯାଉଛି। ଫ୍ରେଣ୍ଡସ୍, ମୋ ଦହିବରା ରେଡ଼ି। ବଢ଼ିଆ ହେଇଛି ଦହିବରା ନା? ଟେଷ୍ଟ କଲେ ଜଣାପଡ଼ିବ। ଖାଲି ବରା ଖାଉଥିଲେ ଛୁଆ, କହିଲେ ତ ବହୁତ ଟେଷ୍ଟି ଲାଗୁଛି। ତ ଦହି ପଡ଼ିକି ରେଡ଼ି ହେଇଗଲା, ବହୁତ ସଫ୍ଟ ଆଉ ସ୍ପଞ୍ଜି ଆଉ ବହୁତ ଜୁସି, ବଢ଼ିଆ ଲାଗେ ଖାଇବାକୁ ଦହିବରା। ମାର୍କେଟରେ ବି ଆପଣଙ୍କୁ ଏମିତି ଦହିବରା ମିଳିବନି, କିନ୍ତୁ ଆପଣ ଯଦି ରେସିପି ଚାହୁଁଛନ୍ତି ସେଥିପାଇଁ ମୋତେ କମେଣ୍ଟ କରିବେ, ମୁଁ ଆର ରେସିପି ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି କିଛି ସିକ୍ରେଟ୍ ଟିପ୍ସ ସହିତ। ଫ୍ରେଣ୍ଡସ୍, ମୁଁ ରସମଲେଇ ବନେଇ ଦେଇଛି, ଦେଖନ୍ତୁ। ଏଇଟା ବି ବହୁତ ଟେଷ୍ଟି ଲାଗେ, ଘରେ ସମସ୍ତଙ୍କୁ ପସନ୍ଦ ବହୁତ। କେମିତି ହେଇଛି ଟେଷ୍ଟ?
ଭଲ ହେଇଛି।
ନବରତ୍ନ କୋରମା ଭଲ ଲାଗୁଛି?
ହୁଁ।
ଆଉ ଦହିବରା ଚାଖିବ, ଡାଲମା ତ ଖାଇଲନି, ଶାଗ ଭଜା
ହଁ, ଏତିକି ଯଥେଷ୍ଟ।
ସେତିକି ଯଥେଷ୍ଟ। ଭାତ ନ ଖାଇ ରୁଟି, ରୁଟିରେ ତମକୁ ତ ଭଲ ଲାଗେ। ଆଉ ଦହିବରାଟା କୁହ, ସଫ୍ଟ ହେଇଛି କି ନାହିଁ, ଭଲ ଲାଗୁଛି କି ନାହିଁ?
ବହୁତ ସଫ୍ଟ ଅଛି।
ସଫ୍ଟ। ପାନ ଭାଙ୍ଗିଲୁଣି ବସିକିରି?
ହଁ।
ଏଥିରେ କ'ଣ ଆମ୍ବୁଆ ଅଦା ଆଉ ଇଏ ପଡ଼ିବ
ଆମ୍ବ ଅଦା ପଡ଼ିବ, କେତେ ମସଲା ଭେରାଇଟି ପଡ଼ିବ।
କ'ଣ? ଲୋକ ଶିଖନ୍ତୁ ତମ ଠାରୁ ପାନ ବନେଇବେ। ଗୋଡ଼ ହାତ ଲମ୍ବେଇ ବସି ପଡ଼ି କେମିତି ପାନ ଭଙ୍ଗା ହେଉଛି। ତମରି ଜନ୍ମଦିନ ଆଉ କି ଖୁସି ପାନ ଖାଇବ ବୋଲି ତମେ ନା? ଇସ୍, ଟିକେ ଦେଖେ ଦେଖେ ସ୍ମାଇଲଟା, ମୁହଁଟା। ହି ସେ ସବୁ ଆମ୍ବୁଆ ଅଦା ପଡ଼ୁଛି। ତାପରେ ସେ ଜାଇଫଳ କ'ଣ ହବ?
ଜାଇଫଳ ଗୁଣ୍ଡ ଟିକେ ପଡ଼ିବ।
ତାକୁ ଗୁଣ୍ଡ ତ କରିନ, ଗୋଟା ନେଇକି ଆସିଛି। ଏଇଥିରେ କରିବ?
ହଁ।
ଗ୍ରେଟ୍।
ଗ୍ରେଟ୍ ତ କରିବି, ଆଉ ଇଏ କାଇଁ?
କିଏ?
ଆମର ଗୁଜୁରାତି।
ଗୁଜୁରାତି ମଞ୍ଜି,
ହଁ, ଗୁଜୁରାତି ଦି ତିନିଟା ଦେ, ଲବଙ୍ଗ ଦେ।
ଲବଙ୍ଗ, ଗୁଜୁରାତି ଗୋଟା।
ଆଜି ସ୍ପେଶାଲ ପାନ ହଉଛି, ଜନ୍ମଦିନ ପାନ।
ଜନ୍ମଦିନ ପାନ। ତା ସହ ଆଜି ଶିର ଖୁରୁମା ବି ହେଇଛି, ମାନେ ଏଇଟାକୁ ସିମେଇ ବୋଲି କୁହନ୍ତି, ସିମେଇ କ୍ଷୀରି। ତ ରାତିରେ ପୁରୀ ବି କରିବି, ପୁରୀ କ୍ଷୀରି ତା ସହିତ ମିଠା ତ ହେଇଗଲା। ତାପରେ ଅଛି ନବରତ୍ନ କୋରମା ଅଛି, ଆଉ କିଛି ମୁଁ ତରକାରୀ କରିବିନି। ବୁଟ ଆଳୁ କଖାରୁ ତରକାରୀ କରିବାର ଥିଲା, କିନ୍ତୁ ଯେହେତୁ ଡାଲମା ସକାଳେ ହେଇଛି, ଆଉ କେହି ପସନ୍ଦ କରିବେନି, ତ ଏଇଟା ମୋ ମାମାର କାଢ଼ି ଦେଇଛି, କାହିଁକି ନା ସେ ଖାଇବ ବିନା ସୁଗର ବାଲା, ତାର ୱିଦାଉଟ୍ ସୁଗର, ଆଉ ଏଇଟା ୱିଥ୍ ସୁଗର। ମୁଁ କେକ୍ ଆଣିକି ଫ୍ରିଜ୍ରେ ରଖିଦେଇଛି। ମୁଁ ବ୍ଲୁବେରୀର କେକ୍ ଅର୍ଡ଼ର ଦେଇଥିଲି, ଶିବନ ଲେଖା ହେଇଯାଇଛି, ମୋ ହଜବେଣ୍ଡଙ୍କ ନାଁ, ତାଙ୍କ ନିକ୍ ନେମ୍। ଏଇଟା ବ୍ଲୁବେରୀର, ଏଇଟା ବହୁତ ପସନ୍ଦ ମୋ ପିଲାମାନଙ୍କୁ। ଆଉ ଗୋଟେ ରେଡ଼୍ ଭେଲଭେଟ୍ର ବି କେକ୍ ତାଙ୍କୁ ବହୁତ ପସନ୍ଦ, କିନ୍ତୁ ସେଇଟା ନଥିଲା।